ସକାଳୁ ସକାଳୁ କି ବର୍ଷା ହେଉଛି! ଯେତେବେଳେ ବି ଆମେ ଗାଁକୁ ଆସିଲୁ, ସେତେବେଳେ ବି ସକାଳୁ ସକାଳୁ ଉଠିଲା ବେଳକୁ ତାର ବର୍ଷା ହେଉଥିବ। ତ କାଲି ଯେମିତି ଆସିଛି କି ନାହିଁ, ଆଜି ସକାଳୁ ସକାଳୁ କେତେ ଜୋର ବର୍ଷା ଉଠିଲା ବେଳକୁ। ତ ବର୍ଷା ହେଉଛି, ତ ଆଜି ଟିକେ ଇଚ୍ଛା ହେଇଛି ଟିକେ ଚାହା ପିଇବା ପାଇଁ। ଥଣ୍ଡା ପାଗ ତ ସେଥିଲାଗି ଟିକେ ଚାହା ପିଇବା କଥା, ନହେଲେ ମୋର ସେମିତି କିଛି ଚାହା ପିଇବାରେ କିଛି ଅଭ୍ୟାସ ନାହିଁ। ଜୁତିଆ ଘାଣ୍ଟ, ଦ୍ୱିତୀୟା ନା ଦ୍ୱିତୀୟା ଘାଣ୍ଟ, ଯାହା ବି ହେଇଥିବ, ଆଜି ହେଲା ଦ୍ୱିତୀୟା ଘାଣ୍ଟ ବୋଧେ। ତ ଘାଣ୍ଟ ପାଇଁ ସେଗୁଡ଼ା ସବୁ କ'ଣ ହେଲାଣି କି ନାହିଁ, ଚାଲନ୍ତୁ ଦେଖିବା। ଟିକେ ବାହାରକୁ ଯିବା, ଦେଖିବା କେତେ ଜୋର ବର୍ଷା ହେଉଛି। ବର୍ଷା ବୋଲି ଆଜି ପୁରା ସୁନସାନ ଲାଗୁଛି। ଜିନିଷପତ୍ର ସବୁ କେମିତି ପଡ଼ିଛି କାଲିଠାରୁ ଆସିକରି। କ'ଣ ଘାଣ୍ଟରେ ଇଏ କ'ଣ ସୋୟାବିନ୍, ବାଇଗଣ, ଦହି ବାଇଗଣ, ଦହି ବାଇଗଣ ହବ। ଇଏ କ'ଣ ତାହେଲେ ଘାଣ୍ଟ ପାଇଁ କିଛି ହେଇନି। ଇଏ ତାର ଅଲଗା କ'ଣ ବସିକି ସକାଳୁ ଦହି ବାଇଗଣ ପାଇଁ କରୁଛି, ଦହି ବାଇଗଣ ଆଉ ଇଏ କ'ଣ ସୋୟାବିନ୍ ହେରିକା ସବୁ କାଟୁଛି। କ'ଣ କରିବ ଗୋଟେ ଆଉ।
ସନ୍ତୁଳା ହବ। ମୁଁ ତୁ କହିଲୁ ବୋଲି ମୁଁ ପକେଇଲି, ନହେଲେ ମୁଁ ଏତେ ପକେଇ ନଥାନ୍ତି, ମୁଁ ଦେଖିକି ପକେଇଥାନ୍ତି।
ହଉ ଚଳିବ, ଦହି ବାଇଗଣ ଟିକେ ମିଠା ମିଠା ହେଲେ ଭଲ ଲାଗିବ। ଗୋଟେ ବିଷୟ କଥା, ମୁଁ ଯାଉଛି ସେପଟରେ କ'ଣ ସଜଡ଼ା ସଜଡ଼ି କରିବି, ସଜଡ଼ା କରି ରଖିବି। ଇଏ ସବୁଯାକ ଉଲ୍ ଜିନିଷ ତା ମାମା ହିଁ ବୁଣିକି ସବୁ ଯାଇଛି। ନା ବା, ଶାଢ଼ୀ ଏଇଟା ସବୁ ନେଇଯାଇଥିଲି ବୋଧେ। ଏଇଟା ହେଲା ଛୋଟ ଟେବୁଲରେ ପକେଇବା ପାଇଁ ନା ଫିଲ୍ଟରରେ ପକେଇବା ପାଇଁ ଏଇଟା ବୋଧେ ହେଇଥିଲା। ଏଇଟା ଟେବୁଲରେ ପକେଇବା ହେଇଥିଲା ନା? ଏଇଟା ଛୋଟ ଟେବୁଲଟା ପାଇଁ ହେଇଥିଲା। ଇଏ ବି ସେଇ ଟେବୁଲ ପାଇଁ ହେଇଥିଲା। ଆଗରୁ ସବୁ ଉଲ୍ ସବୁ ବୁଣାବୁଣି ଚାଲିଥିଲା, ଯେତିକି ସବୁ ବୁଣାବୁଣି ସବୁ ଆଗରୁ ହେଇଯାଇଛି। ଇଏ ଗୋଟେ, ଆଉ ଏଇଟା ହେଲା ଆମର କାନ୍ଥରେ ସବୁ ଯେଉଁ ଲଗାନ୍ତି। ଏଇଟା ହେଲା ଆମର କାନ୍ଥରେ ଯେଉଁ ଲଗାନ୍ତି। ତାପରେ ଇଏ ହେଲା ଡୋର୍ ସ୍କ୍ରିନ୍ ଗୋଟେ। ଗୁନିଆ, ଏଇଟା ଦେଖେଇଲୁ, ଏଇଟା କେମିତିକା? ସେପଟେ ଧ, ସେପଟେ ଧ। ଗୁନିଆ ସବୁ ଦେଖେଇବ ଗୋଟେ ଗୋଟେ ଡିଜାଇନ୍। ତ ଇଏ ହେଲା ଗୋଟେ ଡୋର୍ ସ୍କ୍ରିନ୍। ତାପରେ ଇଏ ବି ଗୋଟେ ଡୋର୍ ସ୍କ୍ରିନ୍ ବୋଧେ। ଇଏ ବି ଗୋଟେ ଡୋର୍ ସ୍କ୍ରିନ୍। ଇଏ ଅଛି ହେଲା ଆମର ଫିଲ୍ଟରରେ ପଡ଼ିବା ପାଇଁ ହେଇଥିଲା। ଆଉ ଇଏ ହେଲା ଆମର ଭୋଗ ଚାଙ୍ଗୁଡ଼ିରେ ପକାଇବା ପାଇଁ ଇଏ ଗୋଟେ ହେଇଥିଲା। ସେତେବେଳେ ସବୁ ଛୋଟ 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 କେତେ ଗୁଡ଼ାକ ସବୁ ହେଇଯାଇଥିଲା। ଇଏ ବି ସେଇ ଭୋଗ ଚାଙ୍ଗୁଡ଼ିରେ ପକାଇବା ପାଇଁ ଛୋଟଟା। ଇଏ ବି ଗୋଟେ ଭୋଗ ଚାଙ୍ଗୁଡ଼ିରେ ପକାଇବା ପାଇଁ। କେତେ ଖାଲି ଭୋଗ ଚାଙ୍ଗୁଡ଼ିରେ ପକାଇବା ପାଇଁ କେତେ ସବୁ ଦେଖୁନ। ଇଏ ବି ଗୋଟେ। କେଉଁ ଡିଜାଇନଟା ଭଲ ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଫିଲ୍ଟର ବି ପକେଇଲେ ଚଳିବ। ଆଉ ଫିଲ୍ଟର ଏତେ ଛୋଟ ଛୋଟ କ'ଣ ହେବ? ଏଗୁଡ଼ା ସବୁ ଭୋଗ ଚାଙ୍ଗୁଡ଼ି ପାଇଁ। ଏଇଟା ଗୁନିଆ ଧଇଲୁ, ଧ ଏଇଟା ଟିକେ ଦେଖିବା। ଇଏ ପୁଣି ଅଧା, ମାନେ ଇଏ କେତେ ବର୍ଷ ହେଇଗଲାଣି ସେମିତି ଅଧା ହିଁ ହେଇକିରି ଅଛି। ଇଏ ଅଧା ବୁଣା ହେଇଛି। ଏ ଡିଜାଇନଟା କ'ଣ ଶାମୁକା ଷ୍ଟାଇଲ୍ ନା କ'ଣ ଗୋଟେ କହନ୍ତି ୟାକୁ। ଅଧା ହେଇକି ସେମିତି ଅଛି। ହଉ ଛାଡ଼, ଯାହା ବୁଣା ହେଇଯାଇଛି ହେଇଯାଇଛି, ଆଉ ଯେତିକି ଅଛି ଅଛି ଅଧା। କେତେ ଫିଲ୍ଟରରେ ପଡ଼ିବା ପାଇଁ ଦେଖୁନ। ଏଇଟା ଧଇଲ, ଏଇଟା ହେଲା ଗୁନିଆ ଶାଶୁଘରୁ ନେବ। ଆକୁ ଗୁନିଆ ତୁ ନେଇଯିବୁ। ଗୁନିଆ ତୋର ସେ ଦୁଇଟା, ତୋ ଶାଶୁଘର ସେଇଟା ନେବୁ ଆଉ ଏଇଟା ନେବୁ। ଆଉ କେଉଁଟା ନେବୁ? ଆଉ
ତମେ ସବୁ ଏଇଟା ନବ, ମୁଁ ସେଇଟା।
କାହିଁକି?
କାହିଁକି ମାନେ?
ଏଇଟା ହେଲା ନିତୁ ଦେଇ ମୋତେ ଦେଇଛି।
ହଁ, ନେଟ୍।
ତ ସେଥିଲାଗି ଏଇଟା ତୁ ନେଇପାରିବୁ ନାହିଁ। ତୋ ପାଇଁ ଆଉ ଗୋଟେ ଆଣିଦେବି, କିନ୍ତୁ ଏଇଟା ତୁ ନେଇପାରିବୁନୁ। ଏଇଟା ନିତୁ ଦେଇ ଦେଇଛି, ତା ମନ ଦୁଃଖ ହବ ତୁ ନେଇଗଲେ, ବୁଝିପାରିଲୁ? ହେଲା।
ମୁଁ ଏଇଟା।
ଛୋଟ ଛୋଟ ପଞ୍ଜୁରୀ। ଆଉ ଏଇଟା ଗୋଟେ ମୁଁ ଡଲ୍ ଗୋଟେ ତିଆରି କରିଥିଲି ଛୋଟଟା, ସିଏ ବି ଅଧା ହେଇକିରି ପଡ଼ିଛି। ଛୋଟ କଣ୍ଢେଇଟା ତିଆରି କରିଥିଲି। ଆଉ ଏଇ ରହିଲା ମୋ ବାଇ ଚଢ଼େଇ ବସା। ଇଏ କ'ଣ କାଚ ବଲରେ ରହିଛି କେତିଟା। ଆକୁ ସବୁ ତୋ ଶାଶୁଘର ନବୁ ନା ଇଏ ରହିବ ମୋ ପାଇଁ? ତୁ ବି ନେବୁ, ସବୁ ତୁ ନେବୁ। ସିଏ ଗୋଟେ ଷ୍ଟାଇଲ୍, ଇଏ ବି ଗୋଟେ ଷ୍ଟାଇଲ୍। ଆଉ ଇଏ ରହିଲା ଆମର ପୁଡ଼ିଂ ସେଟ୍ଟା, ଏଇଟା ଗୋଟେ। ଇଏ ପିଲାଟି କାଲିଠାରୁ ପୁରା କଏଦ ହେଇକି ରହିଛି, ଦେଖୁଛନ୍ତି କେମିତି ଏତେ ଦୁଷ୍ଟ, ଏତେ ଘରକୁ ଖାଲି ଉଠେଇଥାନ୍ତା ପକେଇଥାନ୍ତା, ଦେଖାଯାଉନି। ଘରକୁ ଯିଏ ଉଠେଇଥାନ୍ତା ପକେଇଥାନ୍ତା, ଆଜି ପୁରା ସେଇ କଣରେ କାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ସେମିତି ସେଇଠି ହିଁ ଉଠୁନି। କ'ଣ ହେଇଛି କ'ଣ ଆକ୍ଚୁଆଲି? କ'ଣ ହେଇଛି ଗୁନିଆ ତୋର? ଏ କଥା ବି ବାହାରୁନି। ମାନେ ଏତେ ଦୁଷ୍ଟ ପିଲା କେମିତି କ'ଣ ଏତେ ଶାନ୍ତ ଶିଷ୍ଟ ହେଇକି ବସିଛି କାଲିଠାରୁ ସେ ଗୋଟେ ଜାଗାରେ। ଭଲ, ସେମିତି ସବୁବେଳେ ରହିଲେ ଭଲ, ବୁଝିପାରିଲୁ? ହେଲାଣି କ'ଣ ଏସବୁ କଟାକଟି ବହୁତ ତାର କରୁଛି ବୋଉ। ସେଇଟା ଜୁତିଆ ଘାଣ୍ଟ ନୁହଁ, ଏଇଟା ଦ୍ୱିତୀୟ ଓଷା କହନ୍ତି, ବୁଝିପାରିଲୁ? ଦ୍ୱିତୀ ବାହନ ନା କ'ଣ, ଦ୍ୱିତୀ ବାହନ ନା କ'ଣ ଗୋଟେ ଠାକୁର ଅଛନ୍ତି। ମୂଳା ଅଷ୍ଟମୀ ଆଜି। ମୁଁ ଜାଣିଛି ମୂଳା ଅଷ୍ଟମୀରେ ଦ୍ୱିତୀୟ ଯୋଉ ବାହନ ଓଷା ସେଇଟା ହୁଏ, ସେଥିଲାଗି ପୁଅମାନଙ୍କ ପାଇଁ ହୁଏ ଓଷା। ତାଙ୍କର ଲଙ୍ଗ ଲାଇଫ ପାଇଁ ଏଇ ଓଷାଟା କରାଯାଏ।
ଆଉ କହନ୍ତିନି, ଯମ କତୁରୁ ଦ୍ୱିତୀୟା ନା ଓଷା କରିକିରି ମୋ ମା ତତେ ଫେରେଇକି ଆଣ।
ତ ସେଇଥିଲାଗି ସେ ଓଷାଟା ହୁଏ। ତାପରେ ଏଇ ଘାଣ୍ଟଟା ସବୁ ପ୍ରକାର ପରିବା ପଡ଼ିକି ସେଗୁଡ଼ା ଘାଣ୍ଟ ହୁଏ ନାଇଁ, ତାକୁ କହନ୍ତି ଦ୍ୱିତୀୟା ଘାଣ୍ଟ।
ନାଇଁ, ନଡ଼ିଆଟା ଆଣିନି।
ତମର ଟାଇମ ଏବେ ହେଲା ଆଉଛ।
ରିଭିଲ୍ କର।
ତୋତେ କହିଦଉଛି, ତୁ ପଛରେ ଶୁଣିଦେବୁ। ଆସୁଛ ଏତେବେଳେ ଚାଲି ଚାଲି ହଲି ହଲି।
ମୁଁ ଥରେ ଆସିକି ଆଉ ଥରେ ଗଲିଣି।
ହାଇ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଆସିଯାଇଛି ପୁଚୁମାମି ଭ୍ଲଗ୍ରେ। ନୂଆ ଲୋକ ଗାଁକୁ ଆସି ଆମର ମାମି ମ୍ୟାଡ଼ାମ୍ କେତେ ମଜା ନେଉଛନ୍ତି, ଚାଲ ଦେଖିବା। କ'ଣ ଚାଲିଛି ତମର?
ଘାଣ୍ଟ।
ବାସ୍ନା ପୁରା ପଳେଇ ଯାଉଛି ଆମର ଗାଁ ଆଡ଼କୁ।
ଏତେ ଜୋର ବାସ୍ନା ହଉଛି?
ହୁଁ।
ସତେ ନା ମିଛରେ ମୋ ମନ ବୁଝିବା ପାଇଁ?
ନା ନା, ସତରେ। ସେଥିପାଇଁ ମୁଁ ବାଟ ନ ଦେଖିକି ସେ ବାସ୍ନାରେ ପଳେଇ ଆସିଲି ପୁରା।
ଦେଖଉନୁ, ମୁଁ ଘାଣ୍ଟ କେମିତି ହେଇଛି ଦେଖ ତ।
ପୁରା
ପରିବା ପତ୍ର ପକେଇକିରି
ପୁରା ହେଇଛି ଆଉ ପୁରା ଅଗଲା ପ୍ରକାର ହେଇଛି।
ଖାଇଲେ।
କଣ ବା, ବାପ ଘରକୁ ଆସି ଖୁଆଇ ଦେଲେ ହେଇବା, ଆଉ କଣ ହବ? ଘରକୁ ଝିଅ ଆସିଛନ୍ତି ଖବର ନ ଦେଇ ରୁଟି ଖାଇବାକୁ ଫରମାଇଶ, ରୁଟି ଆଣ୍ଡ ପନିର, ଚିଲି ପନିର।
ସମସ୍ତେ ତ ଏଇଠି ଅଛି, ସମସ୍ତେ ତ ଏଇଠି ଅଛନ୍ତି। କାଳିଆଟା ଆଉ କୁଆଡ଼େ ଯାଇଛି ଦେଖ। ଲଜ୍ଜା ସରମ ଅଛି ତ ମୁହଁ କୁଆଡ଼େ? ଏଇ ଆସିକି ଜାଗା ମିଳି ଆସି ଲୁଚେଇକିରି ଖାଉଛି ବୋଧେ ଏଗୁଡ଼ା କ'ଣ, ସେଇଥିଲାଗି ଆସିକି ଉପରେ ଛାତ ଉପରକୁ ପଳେଇ ଯାଇଛି। ପୁରା ଶୂନଶାନ ଜାଗାକୁ ଦହି ବାଇଗଣ ଖାଲି ଆଣି ଖାଇ ମୁହଁ ଲୁଚଉଛି ଚୋର।
ବେବି ଦେଇ।
ଚୋରି କରି ଆଣି ଦହି ବାଇଗଣ ଆଣିକିରି ଏକୁଟିଆ ଉପରେ ଖାଉଛି ଆସି ଦେଖୁନ।
ରୋଷେଇବାସ ମୁଁ କଲି, ଦେଖିଲା ମୋତେ ନ ଡାକି ଏମାନେ ତାଙ୍କର ବସିକିରି ଖାଇଲେଣି ଆଗ। ତମେ ମୋତେ ଡାକୁଥିଲ, ଆଉ ଏତେ ମିଛ କଥା।
ରିହର୍ସାଲ କଲା ପରେ ଫାଇନାଲ ଭିଡ଼ିଓଟା is here.
ଇଏ ହଳଦୀ ପତ୍ରରେ ମୁଁ ଖାଇବି, ଆଉ ଏମାନେ ସବୁ ଥାଳି ତାଟିଆରେ ଖାଇବେ। ମୁଁ ହେଉଛି ରାମଦେବ ବାବା। ତ ଇଏ ହେଉଛି ପନିର ଚିଲି ହେଇଛି। ପନିର ଚିଲି ନୁହଁ, ତା ଦେହରେ କ'ଣଟା ମିକ୍ସି ମାଛି ଗୋଟେ କ'ଣଟା କରିଦେଇଛି। ଇଏ ହେଲା ଦହି ବାଇଗଣ, ତାପରେ ଡାଲି, ନଡ଼ିଆ, ଇଏ ହେଲା ଓଉ ଚଟଣି। ଯେତେ ଯାହା ହଉ ଆଇଟମ୍ ହେଇଥାଉ, ଓଉ ଚକୁଡ଼ା, ଲେମ୍ବୁ ତା ଦେହରେ ନିହାତି ଥିବା ଦରକାର। ଶାଗ, କାକୁଡ଼ି। ଇଏ ହେଉଛି ଘାଣ୍ଟ ମେନ୍। ଦ୍ୱିତୀୟ ଘାଣ୍ଟର ହେଲା ପାର୍ଟ ହେଲା ମେନ୍ ଡିସେସ୍ ହେଉଛି ଆଜି ଦ୍ୱିତୀୟ ଘାଣ୍ଟ। ଦ୍ୱିତୀୟ ଘାଣ୍ଟକୁ କହନ୍ତିନି, ଇଏ କ'ଣ କହୁଛି ଦ୍ୱିତୀୟ ଘାଣ୍ଟକୁ ମୋ ବୋଉ କହିଲା ଜୁତିଆ ଘାଣ୍ଟ।
ଛାତ ଉପରେ ଆଡ଼ୁ ଟିକେ ବୁଲି ଆସିବା। କ'ଣ ହଉଛି ଏଇଠି? କିଏ ଗେଷ୍ଟ ଆସିଛନ୍ତି ଦି ଜଣ ନା କ'ଣ? ଏତେ ବଡ଼ ବଡ଼ ଗେଷ୍ଟ। ମାମି ଦିଦିଙ୍କର କ'ଣ ଚାଲିଛି? ତାଙ୍କର ଲଙ୍ଗ ହେୟାର ଏବେ କୁଣ୍ଡା ଚାଲିଛି। ତମର ଏତେ ଲଙ୍ଗ ହେୟାରର ରହସ୍ୟଟା କ'ଣ, ସବସ୍କ୍ରାଇବର ମାନଙ୍କୁ ଟିକେ ଜଣେଇବ ପ୍ଲିଜ୍।
ସଜନା ଶାଗ, ଡେଲି ଡେଲି ସଜନା ଶାଗ ଖାଇବାର ଇଏ ହେଉଛି କମାଲ।
କମାଲ। ଦେଖିପାରୁଥିବେ। ଆଉ 2-3 ମାସ ପରେ ଚୁଟିରେ ଯାଇକିରି ତଳେ ବୋଧେ ଲାଗିବ।
ଏବେ ସବୁ ଝଡ଼ିଗଲାଣି।
ଆମର ବେଲ ହେଇଛି ଗଛରେ।
ବଡ଼ ପବନ ଦଉଛି ଟିକେ।
ପୁରା ହାତ ପାଖରେ।
ଏ ବେଲ ଆଉ ଟିକେ ବଡ଼ ହେଇଗଲା, ସବୁ କିଏ ନେଇଯିବେ ନୁହଁ?
ହଁ, ଛାତ ଉପରେ ଚଢ଼ିକି ନେଇଯିବେ। ଆଉ ବାଟ ଅଛି ଏଇଠି। ଲୋକ ସେଠି ପୁରା ତାସ ଖେଳରେ ଏତେ ମାନେ ବିଜି ଯେ ପୁରା ଝଗଡ଼ା ହିଁ ମାରିବା ପିଟା ଲାଗି ଯାଉଛନ୍ତି ସେଇଠି ସେଇଠି।
ମୋ ଦ୍ୱାରା ହଉନି ଏକା।
ହଉ, 5 ଜଣ ଲାଗିଲେ ବି ହେବନି। ମୁଁ ଟ୍ରାଏ କରିବି ତମ ଚୁଟିକୁ କୁଣ୍ଡେଇବାରେ। ତାପରେ ଟିକେ ବୁଲାବୁଲି ପ୍ଲାନିଂ ଅଛି। ଯଦି ବି ଗଲୁ ତାହେଲେ ଆପଣମାନଙ୍କ ସହ ସେଇଟାକୁ ବି ସେୟାର କରିବୁ, ନହେଲେ ନାହିଁ ଘରେ ପଖାଳ ଖାଇ ଶୋଇବୁ ଆଉ।
ତମେ ମାଇଁ ଭାଣିଜି ବସି କରୁଛ କ'ଣ? ଉକୁଣି ଦେଖା ଚାଲିଛି ଏକର।
ତ ରେଡ଼ି ହେଇଗଲୁ ଆମେ ଏବେ ବୁଲାବୁଲି କରିବାକୁ ଯିବା ପାଇଁ। ମାମି ଦିଦିଙ୍କର ମେକଅପ୍ ଚାଲିଛି। ଇସ୍।
ଟିକିଲିଟା ଲଗେଇଦେ, ସରିଯିବ।
ହଉ, ସେଇଟାକୁ ଲଗାଅ। ଆମେ ଏପଟରେ ଆପଣଙ୍କର ଟିକିଲି ଲଗେଇବାକୁ ଦେଖିକିରି ଆମେ ବି ଗୋଟେ ଗୀତ ବୋଲିଦେବୁ ଆଉ। ଟିକିଲି ନାଇଲା ବେଳେ ଆଇନା ପଛେ ଦେଖି ନା ପଛେ ଦେଖି।
କେଜାଣି, ମୋର ବି ମନେ ନାହିଁ। ନାଇଲ ବହେଲି ଆଇନା ପଛେ ଦେଖେ।
ଭାବିଲି ଭାବିଲେ ଭାବୁଛି ହେଲେ କିଏ ଜାଣେ ସେ।
ସରିଲା, ଖାଲି ଯାହା ଚୁଟିଟା। ନା ନା ନା, ଚୁଟି ଛାଡ଼ିବିନି। ଗାଡ଼ିରେ ଗଲେ ଚୁଟି ଖରାପ ହେଇଯିବ। ଏବେ ଆମର ସବୁ ରେଡ଼ି ହେଇଗଲୁ। ଆମେ କୁଆଡ଼େ ଯାଉଛୁ ଆଉ କୁଆଡ଼େ ଯାଉଛୁ ବୁଲିବାକୁ। ଫାର୍ଷ୍ଟ ଟାଇମ୍ ଆଜି ଗାଁକୁ ଆସିକିରି ଯାଉଛୁ କୁଆଡ଼େ ବୁଲିବାକୁ। ତ କୁଆଡ଼େ ଯାଉଛୁ ସେଇଟା ସସ୍ପେନ୍ସରେ ରହିଲା, ଗଲେ ଯାଇକି ଦେଖେଇବି। ମୋତେ ଏଇନା କହୁଥିଲା, ନିଜେ ଏବେ ଦେଖ ବାହାରୁଛି, ତାର ସରିନି। ମୋତେ ଏବେ କହୁଥିଲା, ମୁଁ ଏବେ ଡେରି କରୁଛି।
ମୁଣ୍ଡଟା କୁଣ୍ଡଉଛି ମୁଁ କଣ?
ଏବେ ପୁରା ଧାନ ଗଛ ହେଇଛି, ପୁରା ବଢ଼ିଆ ଲାଗୁଛି ପିକନିକ୍ ସବୁଆଡ଼େ। ଆଉ କେତେ ବାଟ ରହିଲା?
ଆଉ ଅଳ୍ପ ବାଟ।
5 କିଲୋମିଟର।
ଆମେ ଆସିକିରି ଅଧା ବାଟରେ ହେଇଗଲୁଣି। ଆସିଛୁ, ଆମେ ଆସିଛୁ ମନସା ମେଳା ଦେଖିବା ପାଇଁ। ସେ ଠାକୁରଙ୍କର କ'ଣ ଏବେ ତାଙ୍କର ପର୍ବ ନା କ'ଣ, ତ ମୁଁ ତ କେବେ ଜାଣିନି। ତ ସେ ଠାକୁର ବି କେମିତି କ'ଣ ଦେଖିନି ବି। ଫାର୍ଷ୍ଟ ଟାଇମ୍ ଆଜି ଆସିଛୁ, ଗାଁକୁ ଆସିଥିଲୁ।
ବୁଲାବୁଲି କଲେ ତାପରେ ଆପଣମାନଙ୍କୁ ଦେଖେଇବୁ ଆଉ। ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ। ଆଗରେ ଅଛନ୍ତି ଠାକୁର, ଗଲେ ଦେଖେଇବୁ। ଖରାରେ ପୁରା ଠାକୁରଙ୍କ
ଆମେ ଏବେ ଆସିକିରି ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ତ ଇଏ ହେଉଛନ୍ତି ମନସା ଦେବୀ ଠାକୁର, ପୁରା ଦୁର୍ଗା ଠାକୁରଙ୍କ ଭଳି ତ। ଇଏ ହେଲା ଏଇ ଛୋଟ ଆକାରରେ, ବେଶୀ ବଡ଼ ଆକାର ନାହିଁ, ଯେହେତୁ ଆମର ଗାଁ ଏରିଆ ଟିକେ ତ।
ସେଇଭଳିଆ ଆଉ ଯେତିକି ଅଛି ଭଲ।
ଛୋଟ ଆକାରରେ ପଡ଼ିଛି ଆଉ ଅଳ୍ପ ଅଳ୍ପ କିଛି ପଡ଼ିଛି। ବୁଲାବୁଲି ଏବେ ଆମର ସରିଗଲା, ତ ଏବେ ଆମେ ଚାଲିଲୁ ଘରକୁ। ତାପରେ ବେଳାବେଳି ବି ଗଲେ ଜଲ୍ଦି ଆମେ ଯିବୁ ବି, ପୁଣି ପାରାଦୀପ ବି ଯିବାର ଅଛି।
ଆଜି ବିଦାୟ, ଆଜି ବିଦାୟ ହେଇଯିବ ଫାଇନାଲି ଆଙ୍କର। ଆଉ ଆମେ ତ ଗାଁରେ ରହିବୁ ବାସ୍ ଆଉ କିଛି ଦିନ, ତାପରେ ଆମେ ବି ଚାଲିଲେ।